ଭରତପୁର ଥାନାର ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଏଥିଲାଗି ସେ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ Dinakrushna Mishra. Crime branch polygraph test ପାଇଁ ଆବେଦନ କରିଥିଲା ଏବଂ ତଦନ୍ତରେ ସହଯୋଗ କରିବାକୁ ପଲିଗ୍ରାଫ ଟେଷ୍ଟ ପାଇଁ ରାଜି ହୋଇଛନ୍ତି ଦୀନକୃଷ୍ଣ ମିଶ୍ର। ଗୁଜରାଟ ଫରେନ୍ସିକ୍ ଲାବୋରେଟୋରୀରେ ହେବ ତାଙ୍କର ପଲିଗ୍ରାଫ, ନାର୍କୋ ଏବଂ ବ୍ରେନ୍ ମ୍ୟାପିଂ ଟେଷ୍ଟ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ପଲିଗ୍ରାଫ ଟେଷ୍ଟ ପାଇଁ ଦୀନକୃଷ୍ଣ ମିଶ୍ର ଯିଏ ରହିଛନ୍ତି ନିଲମ୍ବିତ ଆଇଆଇସି, ସେ ସହମତି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ଆବେଦନ କରିଥିଲା ଯେ ଯେଉଁ ଅଭିଯୁକ୍ତ ରହିଛନ୍ତି ବା ଯାହାଙ୍କ ବିରୁଦ୍ଧରେ ମାମଲା ହୋଇଛି, ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଓ ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଥିଲା। ଆଉ ସେଥିପାଇଁ ଆପଣ ଜାଣିଛନ୍ତି ଯାହା ପ୍ରକ୍ରିୟା ରହିଛି, କୋର୍ଟରେ ପ୍ରେୟାର ପରେ କୋର୍ଟରେ ଯାହାର ଟେଷ୍ଟ ହେବ ସେ ନିଜେ ଆସି ସହମତି ପ୍ରକାଶ କରିବେ। ଆଜି ସେ ଆସି ନିଜେ ସହମତି ପ୍ରକାଶ କରିଛନ୍ତି ଓ ସହମତି ପ୍ରକାଶ ପରେ କୋର୍ଟ ତାଙ୍କୁ ଅନୁମତି ଦେବେ। ତାଙ୍କ କୋର୍ଟଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି। ଏହାପରେ ତାଙ୍କର ପଲିଗ୍ରାଫ, ନାର୍କୋ ଓ ବ୍ରେନ୍ ମ୍ୟାପିଂ ଟେଷ୍ଟ କରାଯିବ। ଦୀନକୃଷ୍ଣ କହିଛନ୍ତି ସେ ସହମତି ଅଛନ୍ତି, ଅର୍ଥାତ୍ ସେ ରାଜି ଅଛନ୍ତି ଏହି ଟେଷ୍ଟ କରାଯିବା ପାଇଁ। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ତାଳମେଳ ନ ଖାଇଲେ, ବୟାନରେ ତାଳମେଳ ଖାଉନଥିଲା ଦୀନକୃଷ୍ଣଙ୍କର ଓ ଯେଉଁଭଳି ଭାବରେ ପୀଡ଼ିତା ଯେଉଁ ଅଭିଯୋଗ ସବୁ ଆଣିଛନ୍ତି ଓ ସେନା ଅଧିକାରୀ ପୀଡ଼ିତାଙ୍କ ବନ୍ଧୁ ଯେଉଁ ଆଣିଛନ୍ତି ଅଭିଯୋଗ, ସେଥିରେ ଓ ଦୀନକୃଷ୍ଣଙ୍କର କୌଣସି ତାଳମେଳ ହେଉନଥିଲା। ସେଥିପାଇଁ କ୍ରାଇମବ୍ରାଞ୍ଚ ଏଇ ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଓ ନାର୍କୋ ଟେଷ୍ଟ ପାଇଁ କୋର୍ଟରେ, ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରିଥିଲେ। ଏହି କ୍ରମରେ ତାଙ୍କର ପ୍ରକ୍ରିୟା ଆରମ୍ଭ ହୋଇଛି ଆଉ ପ୍ରକ୍ରିୟାରେ ନିଜେ ଦୀନକୃଷ୍ଣ ଆସି ସହମତି ପ୍ରକାଶ କରିଛନ୍ତି। ଆଉ କିଛି ସମୟ ପରେ କୋର୍ଟଙ୍କ ଅନୁମତି ଆସିବ। ଏହାପରେ ଯେଉଁ ତାଙ୍କୁ ବ୍ରେନ୍ ମ୍ୟାପିଂ ଓ ନାର୍କୋ ଓ ପଲିଗ୍ରାଫ ଏଇ ତିନୋଟି ଟେଷ୍ଟ କରାଯିବା ପାଇଁ ନିଆଯିବ। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ପଲିଗ୍ରାଫ ଟେଷ୍ଟ ବା ମିଛ ଧରା ଟେଷ୍ଟରେ ଗୋଟେ ଟ୍ରୁଥ୍ ସିରମ୍ ଦିଆଯାଏ, ଯେଉଁ ସେଇ ଟ୍ରୁଥ୍ ସିରମ୍ରେ ତାଙ୍କ ଦେହରେ ଯେତେବେଳେ ଇଞ୍ଜେକ୍ଟ କରାଯାଏ, ସେଥିରେ ସେ ଗୋଟେ ଅବଚେତନ ଅବସ୍ଥାକୁ ଯାଆନ୍ତି। ତ ସେ ଯେତେବେଳେ ଯାହା ସବୁ କହନ୍ତି ସେଗୁଡ଼ିକ ମିଛ କଥା, ତାଙ୍କୁ ଗୁଡ଼ାଏ ପ୍ରଶ୍ନ ଦିଆଯାଏ। ସେଇ ପ୍ରଶ୍ନରେ ପ୍ରଥମେ ତାଙ୍କୁ ଅତି ସାଧାରଣ ପ୍ରଶ୍ନ ଦିଆଯାଏ, ଯେଉଁ ପ୍ରଶ୍ନ ଗୁଡ଼ିକ କ'ଣ ଖାଇଛନ୍ତି ଆପଣ, ଆପଣଙ୍କ ନାଁ କ'ଣ, ଏଇ ପ୍ରଶ୍ନର ଦେବା ପରେ ହଠାତ୍ ତାଙ୍କର ଏଇ କଣ୍ଟେଷ୍ଟର ବାହାରେ ଗୋଟେ ପ୍ରଶ୍ନ ପଚରାଯାଏ ଯେ ଆପଣ ଏଇ ଘଟଣାରେ ପୀଡ଼ିତାଙ୍କୁ ଯୌନ ନିର୍ଯାତନା ଦେଇଛନ୍ତି କି? ତ ତାଙ୍କର ଯାହା ଉତ୍ତର ଗୁଡ଼ିକ ରହେ ସେ ସବୁ କମ୍ପ୍ୟୁଟର ସ୍କ୍ରିନ୍ରେ ମନିଟର କରାଯାଏ। ଯେତେବେଳେ ମିଛ କହନ୍ତି ତାଙ୍କର ପଲ୍ସ ରେଟ୍ ବଢ଼ିଯାଏ, ତାଙ୍କର ବ୍ଲଡ଼ ପ୍ରେସର ବଢ଼ିଯାଏ, ତ ଏଗୁଡ଼ିକ ସବୁ ମାର୍କ ହୋଇଯାଏ। ତ ସତ କିମ୍ବା ମିଛ ସେଥିରୁ ଜଣାପଡ଼େ। ଆଉ ଯେଉଁ ବ୍ରେନ୍ ମ୍ୟାପିଂ ଟେଷ୍ଟ ରହିଛି, ବ୍ରେନ୍ ମ୍ୟାପିଂ ଟେଷ୍ଟରେ ମଧ୍ୟ ତାଙ୍କୁ ଗୋଟେ ଅବଚେତନ ଅବସ୍ଥାକୁ ନିଆଯାଇଥାଏ ଓ ତାଙ୍କର ନାର୍କୋ ଆନାଲିସିସ୍ରେ ମଧ୍ୟ ଠିକ୍ ସେଇଭଳି। ଆପଣ ଯାହା ମନେ ଥିବ, ଯେଉଁଭଳି ଭାବରେ ଗୋପାଳ ଦାସଙ୍କର, ନବ ଦାସଙ୍କର ଯେଉଁ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ ଯେଉଁ ରହିଛନ୍ତି, ତାଙ୍କୁ ମଧ୍ୟ ସେଇଭଳି ଭାବରେ ଟେଷ୍ଟ କରାଯାଇଥିଲା। ତେଣୁ ଏଇ ଯେଉଁ ଟେଷ୍ଟ ଗୁଡ଼ିକ ରହିଛି, ଯଦିଓ ଏଇ ଟେଷ୍ଟ ଗୁଡ଼ିକ କୋର୍ଟରେ ଆଡମିସିବୁଲ ନୁହଁ, ଅର୍ଥାତ୍ କୋର୍ଟରେ ଗ୍ରହଣୀୟ ନୁହଁ, କିନ୍ତୁ ଇନଭେଷ୍ଟିଗେସନରେ ବା ତଦନ୍ତରେ ଏହା ଯଥେଷ୍ଟ।
କିନ୍ତୁ ବିଲକୁଲ ଇନଭେଷ୍ଟିଗେସନରେ, ତଦନ୍ତରେ ଏହା ବହୁ ମାତ୍ରାରେ ଏହା ସହାୟକ ହେବ, ଏକଥା କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ।